ବନ୍ଧୁମାନେ, ଆପଣଙ୍କୁ ସ୍ୱାଗତ। ବନ୍ଧୁମାନେ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରିକ୍ରୁଟମେଣ୍ଟର ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ରହିଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ତରଫରୁ ରିଲିଜ୍ କରାଯାଇଛି ଭ୍ୟାକେନ୍ସିଟି। ତ ଏହା ଓଡ଼ିଶା ଆଗ୍ରିକଲଚର ଡିପାର୍ଟମେଣ୍ଟ ଅଣ୍ଡରରେ ଏଇ ଜବ୍ଟି ଆସୁଛି ଏବଂ ଏହାର ସାଲାରୀ 25,000 ଟଙ୍କା ରହୁଛି। ତେବେ ଆସନ୍ତୁ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ ଏଇ ଜବ୍ଟିକୁ କେଉଁମାନେ ଆବେଦନ କରିପାରିବେ, ଆବେଦନ କରିବାକୁ ହେଲେ ପ୍ରାର୍ଥୀମାନେ କେଉଁ ସବୁ କ୍ରାଇଟେରିଆକୁ ଫୁଲଫିଲ୍ କରିଥିବେ, ସବୁକିଛି ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ବନ୍ଧୁ ଦେଖନ୍ତୁ, ଏଇ ଜବ୍ଟିର ପ୍ରଥମ ଅର୍ଗାନାଇଜେସନ୍ ରହୁଛନ୍ତି ଓଡ଼ିଶା University of Agriculture and Technology, ଯେଉଁଟାକୁ ଆମେ OUAT ବୋଲି ମଧ୍ୟ କହିପାରିବା। ତ ଏଇ OUAT ତରଫରୁ ରିଲିଜ୍ କରାଯାଇଛି ଏଇ ଭ୍ୟାକେନ୍ସିଟି। Who can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଏହି ଜବ୍ଟିକୁ ଆବେଦନ କରିବାକୁ ହେଲେ ତ ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ବାବଦରେ କୌଣସି ବି ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଆପଣ ବିଲକୁଲ ମାଗଣାରେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଏବଂ ଜବ୍ର ସାଲାରୀ ଯଦି କଥା ଆମେ ଉଠେଇବା, ତ ସାଲାରୀ ଆପଣଙ୍କର 25,000 ଟଙ୍କା ପର ମନ୍ଥ ସାଲାରୀ ରହୁଛି। ପୋଷ୍ଟ ନେମ୍ ଆପଣଙ୍କର ୟଙ୍ଗ ପ୍ରଫେସନାଲ ୱାନ୍ ପୋଷ୍ଟର ନେମ୍ ରହୁଛି ଏବଂ ଆପ୍ଲିକେସନ୍ ମୋଡ଼୍, ଆପଣଙ୍କୁ ଆପ୍ଲିକେସନ୍ ଦେବାକୁ ପଡ଼ିବ ନାହିଁ। ଆପଣ ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ଆପଣ ଇଣ୍ଟରଭ୍ୟୁରେ ପାର୍ଟିସିପେଟ୍ କରିବେ ଏବଂ ଆପଣଙ୍କୁ ଜବ୍ଟି ମିଳିଯିବ, ଯଦି ଆପଣଙ୍କ ପାଖରେ କିଛି ଭଲ କ୍ୟାରେକ୍ଟରିଷ୍ଟିକ୍ ଅଛି। ତେବେ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଓନ୍ଲି ଇଣ୍ଟରଭ୍ୟୁ ରହୁଛି ଏବଂ ଡକୁମେଣ୍ଟ ଭେରିଫିକେସନ୍। ତ ଆପଣଙ୍କୁ କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ବିଲକୁଲ ଆପଣ ଏହାକୁ କେବଳ ଇଣ୍ଟରଭ୍ୟୁରେ ପାସ୍ କରିପାରିବେ। ସେହିପରି ଆପଣଙ୍କର ଡକୁମେଣ୍ଟ ଯେଉଁ ଭେରିଫିକେସନ୍ ହେବ, ସେଥିପାଇଁ ଡକୁମେଣ୍ଟ ଆପଣଙ୍କର ରହିଛି all educational certificate and marksheet ଏବଂ recent passport size colour photo ଏବଂ ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା ଭୋଟର କାର୍ଡ଼, ଆପଣ ୟା ଭିତରୁ ଗୋଟିଏ ଆପଣଙ୍କର ନେବେ ଆଇଡେଣ୍ଟିଫିକେସନ୍ ପାଇଁ ଏବଂ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କୁ ଗ୍ରାମ ପଞ୍ଚାୟତରେ ମିଳିଯିବ। ସେହିପରି ଏଇ ଜବ୍ଟିକୁ ଆବେଦନ କରିବାକୁ ହେଲେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ ନା। The candidate must have pass the under mention educational qualification for OUAT Young Professional One recruitment 2021। ତ ଯଦି ଆପଣ ଡିପ୍ଲୋମା ଇନ୍ ଆଗ୍ରିକଲଚର କରିଛନ୍ତି, ତେବେ ଆପଣ ଏଇ ଜବ୍ଟିକୁ ବିଲକୁଲ ଆବେଦନ କରିବାକୁ ଯୋଗ୍ୟ ହୋଇପାରିବେ। ଏଥିପାଇଁ ଏଜ୍ ଲିମିଟ୍ କ'ଣ ରହିଛି ଦେଖନ୍ତୁ ନା। କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ ରହୁଛି 35 ଇୟର୍ସ ଏବଂ ଏଜ୍ ରିଲାକ୍ସନ୍ ମଧ୍ୟ ଆପଣଙ୍କୁ ମିଳୁଛି। ଯଦି ଆପଣ ଗଭର୍ଣ୍ଣମେଣ୍ଟ କାଷ୍ଟ ରୁଲ୍ରେ ଆସୁଛନ୍ତି, ତେବେ ଆପଣଙ୍କୁ ସ୍ପେଶାଲ ଏଜ୍ ରିଲାକ୍ସନ୍ ମଧ୍ୟ ମିଳିଯିବ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ସେହିପରି ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର ଆପ୍ଲାଏର ଷ୍ଟାର୍ଟ ନୋଟିଫିକେସନ୍ ରିଲିଜ୍ ହେଉଛି 26 ଅକ୍ଟୋବର 2021 ଏବଂ ଆପଣଙ୍କର ମେନ୍ ପଏଣ୍ଟ ଯେଉଁଟାକି ଇଣ୍ଟରଭ୍ୟୁ ଡେଟ୍ ରହୁଛି, ସେଇଟାକି ରହୁଛି ଆପଣଙ୍କର 15 ନଭେମ୍ବର। ତ 15 ନଭେମ୍ବରରେ ଆପଣଙ୍କୁ ଯାଇ OUATରେ ପହଞ୍ଚିଯିବାକୁ ପଡ଼ିବ। ଏବଂ ଏଇ OUATରେ ଆପଣଙ୍କର ଇଣ୍ଟରଭ୍ୟୁ କେଉଁଠି ହେବ ଦେଖନ୍ତୁ ନା, ଆପଣଙ୍କର the Dean of Research, second floor, Odisha University of Agriculture and Technology, Bhubaneswar, pin ରହୁଛି 751003। ଏଇ ଆଡ୍ରେସ୍ରେ ଆପଣଙ୍କୁ 15 ନଭେମ୍ବରରେ ପହଞ୍ଚିବାକୁ ପଡ଼ିବ ଇଣ୍ଟରଭ୍ୟୁ ପାଇଁ। ତେବେ ଆପଣଙ୍କର ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଜବ୍ଟିକୁ ଆବେଦନ କରିବା ପାଇଁ, ତେବେ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଫିସିଆଲ ନୋଟିଫିକେସନ୍ର ଲିଙ୍କ୍ ମେନସନ୍ କରାଯାଇଛି। ଆପଣ ଅଫିସିଆଲ ନୋଟିଫିକେସନ୍ର PDF ଫାଇଲ୍ଟିକୁ ଭଲ ଭାବରେ ଡାଉନଲୋଡ଼୍ କରି ପଢ଼ି ନିଅନ୍ତୁ ଏବଂ ପରେ ଆବେଦନ କରନ୍ତୁ। ଏବଂ ଏହିପରି ଯଦି ଅଧିକ ଜବ୍ର ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।